ପୁରୀରେ ମହାପ୍ରଭୁଙ୍କ ରଥ ନିର୍ମାଣ କାମ ଆରମ୍ଭ ହୋଇପାରି ନାହିଁ। ଶ୍ରୀମନ୍ଦିର ପ୍ରଶାସନର ତତ୍ତ୍ୱାବଧାରକ ବିଶ୍ୱକର୍ମା ମହାରଣାଙ୍କୁ ରଥ ଖଳାରେ ସକାଳ 7ଟା ଓ ଦିନ 11ଟାରେ ଉପସ୍ଥିତ ରହିବାକୁ କହିଥିଲେ। ଏହାପରେ ପହଞ୍ଚିଥିଲେ ତିନି ରଥର ମୁଖ୍ୟ ବିଶ୍ୱକର୍ମାଙ୍କ ସମେତ 10 ଜଣ ମହାରଣା। ହେଲେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମାଳ, ମହାପ୍ରସାଦ ଓ ନାରିକେଳ ଯୋଗାଇ ଦିଆଯାଇନଥିବାରୁ ରଥ ନିର୍ମାଣ କାମ ଆରମ୍ଭ ହୋଇପାରିନାହିଁ। ଆସନ୍ତାକାଲି ସୁଦ୍ଧା କାମ ଆରମ୍ଭ କରାନଗଲେ ଠିକ୍ ସମୟରେ ରଥ ନିର୍ମାଣ ସରିବା ନେଇ ଆଶଙ୍କା ରହିଛି।
ଯେହେତୁ ପ୍ରଶାସନଙ୍କ ତରଫରୁ ପୁଣି ନିର୍ଦ୍ଦେଶ ଅଛି ଯେ ସରକାରଙ୍କ ନିର୍ଦ୍ଦେଶକୁ ଟିକେ ଅପେକ୍ଷା କରନ୍ତୁ, ନିର୍ଦ୍ଦେଶ ଆସିଲା ପରେ ଆମର କାମ ଆରମ୍ଭ ହେବ। ଆମେ ସେ ନିର୍ଦ୍ଦେଶକୁ ଅପେକ୍ଷା କରୁଛୁ। ତୁମ୍ଭ ଅଣା ହେବ, ଭୁଜ ଅଣା ହେବ, ନିଶ୍ଚିତ ଆମକୁ କଷ୍ଟସାଧ୍ୟ ହେବ। ତଥାପି ଆମେ ସେଇ ଅନୁସାରେ ଲୋକଙ୍କୁ ଲଗେଇକିରି କାମ କରିବୁ, ଯେତେବେଳେ ପ୍ରଭୁଙ୍କ ବରାଦ ଯାହା ଥିବ ତାହା ହେବ।
ଆଉ ବିଧି ଅନୁସାରେ ହେଲା ତ ଲକଡାଉନ୍ ସବୁ ସମସ୍ତେ ଖାଇଲା ଲକଡାଉନ୍, ଆଉ ଲକଡାଉନ୍ ସେଠି ପାରିଲା ନା, ନହେଲେ ତ କାମ ହେଇକି ଦୁନିଆ କାମ ହେଇଯାଇ ବର୍ତ୍ତମାନ ଠକ ଠକ ଚାଲୁଥାନ୍ତା। ଯାହା ହେବ ଆମକୁ ଯାହା ଯୋଗ ଅଛି, ଆଉ କ'ଣ ଭଗବାନଙ୍କର ସବୁ ପରୀକ୍ଷା ଇଏ।
ତେଣୁ ରଥ ନିର୍ମାଣ ପାଇଁ ଯେତେବେଳେ କମିଟି କାଲି ନିଷ୍ପତ୍ତି ନେଇଗଲେ, ଗଜପତି ମହାରାଜ ନିଜେ ଥିଲେ, ସମସ୍ତ ଅଫିସର ସମସ୍ତେ ଥିଲେ, ପରିଚାଳନା କମିଟିର ସମସ୍ତ ସଦସ୍ୟ ଥିଲେ, ସର୍ବସମ୍ମତି କ୍ରମେ ଯେତେବେଳେ ନିଷ୍ପତ୍ତି ହେଇସାରିଲା ପରେ କ'ଣ ପାଇଁ ସମସ୍ତଙ୍କୁ ଆମେ ଅନ୍ଧାର ରଖିବା ସେ ପର୍ଯ୍ୟନ୍ତ ଜଣାପଡ଼ୁନି। ଆମର ରାଜ୍ୟ ସରକାରଙ୍କୁ ଏତିକି ଅନୁରୋଧ ଯେ ମହାପ୍ରଭୁଙ୍କ ରଥଯାତ୍ରା ନିର୍ମାଣ କରିବା ପାଇଁ ଖୁବ୍ ଶୀଘ୍ର ବର୍ତ୍ତମାନ ନିଷ୍ପତ୍ତି ତାଙ୍କୁ ଦିଅନ୍ତୁ। ସମସ୍ତ ମହାରଣାମାନଠୁ ଆରମ୍ଭ କରି ସମସ୍ତେ ଅନେଇକିରି ବସିଛନ୍ତି ଯେ ମହାପ୍ରଭୁଙ୍କ ରଥ କାର୍ଯ୍ୟ ହେଲା କି ନାହିଁ।
ସେପଟେ ରଥଯାତ୍ରା ପ୍ରସଙ୍ଗରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଜଗନ୍ନାଥ ସଂସ୍କୃତି ଜନଜାଗରଣ ମଞ୍ଚ ପକ୍ଷରୁ ମାମଲା ରୁଜୁ କରାଯାଇଛି। ଠିକ୍ ସମୟରେ ରଥ କାମ କରି ରଥଯାତ୍ରା କରିବାକୁ ପିଟିସନରେ ପ୍ରାର୍ଥନା ଦର୍ଶାଯାଇଛି। ରାଜ୍ୟ ସରକାର, ଶ୍ରୀମନ୍ଦିର ପ୍ରଶାସନ, ସଂସ୍କୃତି ବିଭାଗ, ଆଇନ ବିଭାଗ ଓ ମୁଖ୍ୟ ଶାସନ ସଚିବ ପକ୍ଷଭୁକ୍ତ କରାଯାଇଛି।
ସରକାରଙ୍କୁ ଗୋଟେ ରିପ୍ରେଜେଣ୍ଟେସନ୍ ଦେଇଥିଲେ, କିନ୍ତୁ ସେ ରିପ୍ରେଜେଣ୍ଟେସନ୍ ସରକାର କିଛି ଆଜି ପର୍ଯ୍ୟନ୍ତ ତାର ପଦକ୍ଷେପ ନ ନେବାରୁ ଆଜି ସେମାନଙ୍କ ତରଫରୁ କିଭଳି ଭାବରେ ରଥ ତୁରନ୍ତ ଗଢ଼ା ହେବ, ଠିକ୍ ସମୟରେ 22 ତାରିଖ ପୂର୍ବରୁ ରଥ ଗଢ଼ା, ଜୁନ୍ ପୂର୍ବରୁ ରଥ ଗଢ଼ା ସରିଥିବ ଏବଂ 23 ତାରିଖ, ଜୁନ୍ 23 ତାରିଖ ଦିନ ରଥ ବଡ଼ଦାଣ୍ଡରେ ଗଡ଼ିବ, ସେଥିପାଇଁ ପ୍ରାର୍ଥନା କରି ଏଇଟା ହାଇକୋର୍ଟରେ ଆଜି ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି।
ରଥ ନିର୍ମାଣ କାମ ଧାର୍ମିକ ପର୍ବ ନୁହେଁ, ତେଣୁ ରଥ ନିର୍ମାଣ କାର୍ଯ୍ୟ ଶୀଘ୍ର କରାଯାଉ। ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା ପରେ ତୁରନ୍ତ ନିଷ୍ପତ୍ତି ନେବାକୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ ଓ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।